ଦୁଇ ଆଇଏଏସ୍କୁ ହକି ବିଶ୍ୱକପ୍ ପରିଚାଳନା ଦାୟିତ୍ୱ ଏବଂ ଦୁଇ ବରିଷ୍ଠ ଆଇଏଏସ୍କୁ ହକି ବିଶ୍ୱକପ୍ର ପରିଚାଳନା ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏଥିଲାଗି ଭୁପେନ୍ଦ୍ର ସିଂ ପୁନିଆ, ରଘୁଜୀ ଓଏସ୍ଡି ଭାବେ ନିଯୁକ୍ତ ହୋଇଛନ୍ତି ଏବଂ ଭୁପେନ୍ଦ୍ର ସିଂ ପୁନିଆଙ୍କୁ ରାଉରକେଲା ଦାୟିତ୍ୱ ମିଳିଥିବା ବେଳେ ରଘୁଜୀଙ୍କୁ ମିଳିଛି ଭୁବନେଶ୍ୱର ଦାୟିତ୍ୱ। ଏମାନେ ପୂର୍ବ ଦାୟିତ୍ୱ ସହ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଆସନ୍ତା ଜାନୁଆରୀରେ ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ୍। ଭୁବନେଶ୍ୱର ଏବଂ ରାଉରକେଲାରେ ଏହାର ମ୍ୟାଚ୍ ଖେଳାଯିବ ଏବଂ ହକି ବିଶ୍ୱକପ୍ ପୂର୍ବରୁ ଗୁରୁ ଦାୟିତ୍ୱ ଦିଆଯାଇଛି ଗୁରୁଜନଙ୍କ କାନ୍ଧରେ ଏବଂ ଦୁଇ ଆଇଏଏସ୍କୁ ହକି ବିଶ୍ୱକପ୍ର ପରିଚାଳନା ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଦୁଇ ବରିଷ୍ଠ ଆଇଏଏସ୍ ଭୁପେନ୍ଦ୍ର ସିଂ ପୁନିଆ ଏବଂ ରଘୁଜୀଙ୍କୁ ଓଏସ୍ଡି ଭାବେ ନିଯୁକ୍ତି ଦିଆଯାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅଜେଶ, ହକି ବିଶ୍ୱକପ୍କୁ କିପରି ସୁଚାରୁ ରୂପେ କରିହେବ ତା ଉପରେ ନଜର ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଗୁରୁ ଦାୟିତ୍ୱ ଦିଆଯାଇଛି ଗୁରୁଜନଙ୍କ ଉପରେ। ଏଦିଗେ ଅଧିକ ସୂଚନା ଟିକେ ଜାଣିବାକୁ ଚାହିଁବୁ।
ହିସାବରେ ଦେଖନ୍ତୁ, 2023ରେ ହକି ବିଶ୍ୱକପ୍ ହେଉଛି ତାର ରାଜ୍ୟ ସରକାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ମଧ୍ୟ ଭାର ସମ୍ଭାଳିଛନ୍ତି, ଦ୍ୱିତୀୟ ଥର ପାଇଁ ଆୟୋଜନ କରୁଛନ୍ତି ରାଜ୍ୟ ସରକାର। ତେଣୁ କିଭଳି ଭାବେ ସଠିକ ଭାବେ ସୁପରିଚାଳିତ ଭାବେ ବିଶ୍ୱକପ୍ ଶେଷ ହେବ, ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି। ୟାର ଭିତରେ ଦେଖିବେ, ଯୋଉ କ୍ରୀଡ଼ା ଭିତ୍ତିଭୂମି କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଦେଖିବେ ନବକଳେବର ହଉଛି, ଅନ୍ୟପଟେ ରାଉରକେଲାରେ ମଧ୍ୟ ନୂଆ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ମଧ୍ୟ କରାଯାଉଛି। ତା ଭିତରେ କେଉଁଠି ନା କେଉଁଠି କିଭଳି ସୁରୁଖୁରୁରେ ହକି ଖେଳ ଶେଷ ହବ, ଖେଳାଳିମାନେ ଆସିବାଠୁ ଯିବା ପର୍ଯ୍ୟନ୍ତ, ତାଙ୍କର ରହଣି ପର୍ଯ୍ୟନ୍ତ, ଦର୍ଶକମାନଙ୍କର ମାନେ ଦେଖିବା ଯାତାୟାତ ପର୍ଯ୍ୟନ୍ତ, ଏ ଯୋଉ ସବୁ କ୍ଷେତ୍ରରେ ରାଜ୍ୟ ସରକାର ଯୋଉ ବ୍ୟବସ୍ଥା କରୁଛନ୍ତି, ତାର ଭିତରେ କେଉଁଠି ନା କେଉଁଠି ଏଇ ଯୋଉ ଦୁଇ ଅଫିସରଙ୍କୁ ସରକାର ଓଏସଡି ଭାବେ ନିଯୁକ୍ତ କରିଛନ୍ତି ଏବଂ ସେମାନେ ହିଁ ସମ୍ପୂର୍ଣ୍ଣ ଏଇ ଯୋଉ ଇଆର ମଧ୍ୟ ଭାର ସମ୍ଭାଳିବେ। ଦେଖିବେ, ଯିଏକି ରହିଛନ୍ତି ଭୁପେନ୍ଦ୍ର ସିଂ ପୁନିଆ, ଯିଏକି ରହିଛନ୍ତି ଏମଡି, ଇପିକଲ ଏମଡି ରହିଛନ୍ତି, ସେ ତାଙ୍କର ଏଇ ଦାୟିତ୍ୱ ସହ ଓଏସଡି ଦାୟିତ୍ୱ ମଧ୍ୟ ତୁଲାଇବେ। ଅନ୍ୟପଟେ ଦେଖିବେ ରଘୁଜୀ, ଯିଏକି ରହିଛନ୍ତି ଡାଇରେକ୍ଟର ଟେକ୍ନିକାଲ ଏଜୁକେସନ, ସେ ମଧ୍ୟ ତାଙ୍କୁ ମଧ୍ୟ ଓଏସଡି ଦାୟିତ୍ୱ ଦିଆଯାଇଛି। ଏଇ ଦୁଇ ଜଣ ଆଇଏଏସ୍ ତାଙ୍କୁ ଏଇ ଯୋଉ ଓଏସଡି ଦାୟିତ୍ୱ ତୁଲାଇବେ। ଏଇ ଯୋଉ କ୍ରୀଡ଼ା ବିଭାଗ ପକ୍ଷରୁ ଯୋଉ ଭଳି ଭାବେ ପଦକ୍ଷେପ ନିଆଯାଉଛି, ତାର ମଧ୍ୟ ତଦାରଖ କରିବେ, ଭିତ୍ତିଭୂମି ମଧ୍ୟ ଯାଞ୍ଚ କରିବେ ଏବଂ ସମ୍ପୂର୍ଣ୍ଣ ଦେଖିବେ ଆଙ୍କ ଏଇ ଯୋଉ ଦୁଇ ଅଧିକାରୀଙ୍କ ଉପରେ ବଡ ଦାୟିତ୍ୱ ମଧ୍ୟ ନ୍ୟସ୍ତ ରହିବ। ଦେଖିବେ, 2018ରେ ମଧ୍ୟ ରାଜ୍ୟ
ଅଜେଶ, ତା ସହିତ ପ୍ରଥମ ହକି ବିଶ୍ୱକପ୍ ଦେଖିବା କେବଳ ଭୁବନେଶ୍ୱରରେ, କେବଳ ରାଜଧାନୀରେ ଆୟୋଜନ ହୋଇଥିଲା। ବର୍ତ୍ତମାନ ଦୁଇ ଦୁଇଟି ଡେଷ୍ଟିନେସନ ଭୁବନେଶ୍ୱର ଏବଂ ରାଉରକେଲାରେ ମ୍ୟାଚ୍ ଖେଳାଯିବାର ଅଛି। ତ ପ୍ରଥମ ବିଶ୍ୱକପ୍ରେ ଯେମିତି ସଫଳତାର ଶ୍ରେୟ ଯାଇଥିଲା ରାଜ୍ୟ ସରକାରଙ୍କୁ, ପରିଚାଳନା ସୁପରିଚାଳନା କରାଯାଇଥିଲା, ଦ୍ୱିତୀୟ ହକି ବିଶ୍ୱକପ୍ରୁ ମଧ୍ୟ ସମାନ ଆଶା ରହୁଛି।
ନିଶ୍ଚୟ ଦେଖନ୍ତୁ, 2018ରେ ଯେତେବେଳେ ହକି ବିଶ୍ୱକପ୍ ଆୟୋଜନ କରାଯାଇଥିଲା, ସେତେବେଳେ ଅତି କମ ସମୟ ଥିଲା ଏବଂ ଅତି ଚ୍ୟାଲେଞ୍ଜ ସରକାର, ରାଜ୍ୟ ସରକାର ମଧ୍ୟ ନେଇଥିଲେ। ସେତେବେଳେ ମଧ୍ୟ ତାକୁ ସଫଳତା ସହ ମଧ୍ୟ ଶେଷ କରାଯାଇଥିଲା। ଦେଖିବେ, ସେଭଳି କୌଣସି ସମସ୍ୟା ଉପୁଜିନଥିଲା, ସେଭଳି କୌଣସି ଅଭିଯୋଗ ମଧ୍ୟ ଆସିନଥିଲା, ଯାହାକୁ ନେଇ ମଧ୍ୟ ବିଭିନ୍ନ ଆଡୁ ମଧ୍ୟ ଭୁରି ଭୁରି ପ୍ରଶଂସା ମଧ୍ୟ ପାଇଥିଲେ ରାଜ୍ୟ ସରକାର। ତେଣୁ ଦ୍ୱିତୀୟ ଥର ପାଇଁ ଯେତେବେଳେ ଏଇ ଯୋଉ ବଡ ଆୟୋଜନ
ନିହାତି ବରିଷ୍ଠ ବ୍ୟକ୍ତିତ୍ୱ ଏବଂ ତାଙ୍କ ସହିତ ବରିଷ୍ଠମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ସୁଚାରୁ ରୂପେ ସେମାନେ ପରିଚାଳନା ନେଇ ରାଜ୍ୟ ସରକାର ମଧ୍ୟ ଆଶା ରଖିଛନ୍ତି ଏବଂ ସଫଳତାର ସହ କିପରି ପୁରୁଷ ହକି ବିଶ୍ୱକପ୍ କରାଯାଇପାରିବ ଏଇ ଦୁଇଟି ଡେଷ୍ଟିନେସନରେ, ସେ ନେଇକି ମଧ୍ୟ ଆଶା ଅଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ରୁଷିଆ ୟୁକ୍ରେନ।